ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଠାକୁର ଯାଇଥିଲେ ଶାମ୍ବର ଦଶମୀକି। ସେ ବର୍ତ୍ତମାନ ସବୁ ଡ୍ରେସ୍ ପଟା ସବୁ ପିନ୍ଧିକି ଅଛନ୍ତି। ବର୍ତ୍ତମାନ ମୁଁ ଆଜି ସବୁ ଡ୍ରେସ୍ ପଟା ସବୁ ଓହ୍ଲେଇବି ଠାକୁରଙ୍କର, ଆଉ ଡ୍ରେସ୍ ପଟା ମଧ୍ୟ ସଫା ହେବ। ଏ ଆମ ଠାକୁର, ଏଇ ଠାକୁର ବାହାରକୁ ବୁଲିବାକୁ ଯାଆନ୍ତି, ବୁଲିବାଲିକି ଆସୁଛନ୍ତି ବର୍ତ୍ତମାନ। ଆଉ ଆଙ୍କ ଡ୍ରେସ୍ ପଟା ସଫା କରିବା ବର୍ତ୍ତମାନ ଆଜି। ଆଉ କାର ବଡ଼ା ବା ତମେ ଠାକୁର ଆଇଲା ଦିନ କୁଆଡ଼େ ଯାଇଥିଲ? ତମେ ବାଜିଗଲା
ସେ ଯୋଉ
ତମେ ରହିଲନି। ଯୋଉ କଷ୍ଟରେ ଠାକୁର ଆଣିଛନ୍ତି ଜାଣିଛନ୍ତି, ସେ କେହି ଯାଆନ୍ତି ଧରିବା ପାଇଁ କରୁ।
ସେ ତାର ପ୍ରଶାସନ କରିବେ। ଆଉ ସେ ଯୋଉ ବାଜା ବାଜୁଛି, ବାପା ମୁଁ ଯାଇଥିଲେ କୋଉଠି ଏଠି କୋଉଠି ଦଶହରା ବଜାର ବର୍ଷ ଯେ ଭିତରେ ରମେଶ ଦୌଡ଼ିକି ପଳେଇବ, ଦୌଡ଼ିକି ପଳେଇଗଲୁ।
ପାଲ ଦେଖିବେ। ହଁ। ସେ ଜୋର ଜୋର ବାଜୁଥିଲା
ବୋଲି ଆଉ ଛାତି କଣ ହେଇଯିବ। ସେଠୁ ଆଜି ସୁରତ ଘରେ ଭିତରେ ବସିଲୁ। ସେ କଣ ଚୌଧୁରୀ ଗଲା ବେଳକୁ ସେ ଯୋଉ ଧାନ ଗୋଦାମ ବାପାଙ୍କ ଘରକୁ ସବୁ ଶୁଣିବା ଯାଉଥିଲା। ସେ ବାଜା ଥାଉ ଦରକାର ନାହିଁ। ତମେ ଯୋଉ ଡିଜେ ହଉଛ ନା, ଏଇ ସେଦିନ କଣ ଗଲେ ଯୋଉ ଠାକୁର ନେଇକି।
ହଁ ବା, କବାଟ ଦେଲେ ବି।
ତମେ ଏଇଠି ଏଇ ଯୋଉ ପିଲା ଇଆଡ଼କୁ ମୁହଁ କରିକି ଜୋର ସାଉଣ୍ଡ, ଏଇ ଯୋଉ ସାଉଣ୍ଡରେ ଘର ତମ ଘରର ପାଖରେ ହେଇଥାଏ, ତମ କୁହନ୍ତ କେମିତି ତମ ଘର ନାଳ ପାଖେ ତାଙ୍କର ସେପଟରେ ରହିଯାଏ। ଯାହା ଘରେ ପାଖାପାଖି ସିଏ ଅନୁଭବ ଯାହା କରୁଛନ୍ତି ଜାଣି ବୃନ୍ଦାବନ ପଳେଇ ଯାଉଛି ଘଟିକି, ମୁଁ ପଳେଇ ଯାଉଛି ଘଟିକି, ଇଏ ପଳେଇ ଯାଉଛି। ଏଇ ଛୁଆ ତ ମାନୁନା ଗାଡ଼ି ଯୋଉ ପିଲା କେଟା ନା ଖୋଲିବେନି କଣ ବୁଝ ଜୋର ସାଉଣ୍ଡ ସେଇ ବାଜିଲା ନା ହବନି ଦେଇ ଲଗେଇଛି ଇଆଡ଼କୁ। ତମେ କହିପାରିବ, ବୁଝିପାରିବ ତମେ ସେଟା। ତମେ ତ
ହଁ।
ଦେଖିଲେ ଠାକୁର ଦେଖୁଛ ତ ମୁହଁଟା ବନ୍ଧା କେତେ କଷ୍ଟ ଚିନ୍ତା କର।
କଣ ହେଇଛି କହିଲ?
ଦେଖିଲୁ?
କଣ ହେଇଛି?
ଏମିତି ଏ ବର୍ଷ ମୁଖା ସେଟ୍ କଲ, ମୋ ବନ୍ଧା ଆଉ ତଳକୁ ଥୁଆ।
ମୁଁ କାଇଁ ବନ୍ଧା ହେଇଛି? ଗଳି ପଡୁଛି ନା?
ଆଉ ସେଟ୍ ସେଟ୍ କଲା ଯେତେବେଳେ ସେଟ୍ କରିବା କଥା ମନ ସେଟ୍ କରିବା କଥା, ତମେ ଚିନ୍ତା କର, ତମେ ଠାକୁରକୁ ମୋ ବନ୍ଧା ହବ, ଠାକୁର ବନ୍ଧା ହବ।
ତା ଦି କର ସୂତା ଦବା କଥା। ନା, ଏଇଟା ଭଲ ନୁହେଁ।
କାମ କରି କିଏ ଶୁଣୁଛି ଆମ କଥା?
ମୁଖା ଠିକ କରୁନି, ମୁଖା ଠିକ।
ଆମ କଥା ଶୁଣି କରୁଛି, ମୁଖା ତ ଠିକ କରିନି ସେ।
300 ଟଙ୍କା ନେଇଛି ମୁଖା ଦେଇଛି, ମୁଁ ବି ଜାଣିପାରୁନି। 300 ଟଙ୍କା ନେଇଛି ମୁଖା, ଜାଣିଛୁ?
ଭୁଲ କରିଛି ସେ ମୁଖା। ସେ ମୁଖା ମତେ କହିବ, କଣ ବୁଝ, ଆମ ଗାଁ ଲୋକ ଠିକ ମାନେ ଜଗନ୍ନାଥ ଯେମିତି ହେଇଯାଇଛି।
ହଁ, ସେମିତି ମୁଖା ଦରକାର।
ସେ ଯେ ବରା ଦେଇଛି ଠିକ କି ତମେ ପଇସା ହେଇଛ, ଠିକ କରିଛ, ବରା ଦେଇଛ। ସେ ଯେ କରିଛି ସେମାନେ ଠିକ ଲୋକ।
ସେଇଟା ମାଳି, ଏ ଯୋଉ ମାଳି ଆମର
ସେ କୋଉ ମାଳି? ଏଇ ମାଳି ଆମର ଶୁଣିଲ?
ନାଇଁ।
ଆଉ ସେଇ ପାକୁର।
ସେ ଯୋଉ ପାକୁର ବାଲା।
ନାଇଁ, ତାକୁ ଡାକିଲେ ମୋ ସାମ୍ନା ସେ ମତେ ବକେଇ ଯିବ। କଣ ବୁଝୁଛ? ସେ ତମକୁ ସବୁ ଇଏ ସେ ତାଙ୍କ ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ଏଇଭଳିଆ କରିକି ଆଣିବୁ। ତାକୁ ଜଗନ୍ନାଥଙ୍କୁ କହିବି, ଦେଖୁ ଜଗନ୍ନାଥ ଫଟୋ ଦେଖ, ଜଗନ୍ନାଥ ଫଟୋ ଦେଖ, ଜଗନ୍ନାଥ ମୁଖା ଦେଖ ଏଇ।
ଏ ଆମର କୁହା ତୁ ଏ ମୁଖା ଦେ, ଏମିତିଆ ମୁଖା ହେଇଯିବ।
ଆଉ ପଇସା ତ ନେଲି, ଜିନିଷ ଆମର।
ସେ ମୁଖା ନୁହଁ, ସେ କାମ ନୁହଁ।
ସବୁ ଯୋଉଟା ଆସେ ହେଇ ପ୍ରଭୁ ତ ମୁଁ ଭାଇ।
ନାଇଁ, ଏଇଟା ଭଲ।
ତୋ ମନଟା ଭଲ ଲାଗୁଛି?
ନାଇଁ।
ଆଉ ସେ ମୁଖା ଯାହା ହେଇଛି, ଆଉ ସେଟିଂ କରିବା ଯୋଉ ରଖିବାଟା, ସେ ଖସି ପଡୁଛି। ନନାକୁ ପଚାରିଥିଲି, କିଏ ଆମ କୁଚା ନା କଣ କରିବା ପାଇଁ ଆଉ ମୁଁ ଆଉ ଉପାୟ ନାହିଁ।
ଆଉ ସିଏ ମନା କଣ କରିବେ?
ନାଇଁ, ସେ ଯୋଉ ମୁଖାର ତାକୁ ଏମିତି ପକାଏ, ତାକୁ ଆଗିଲାକୁ
ଆଉ ସେ ପୁଣି
ଖୁବ୍ ଶୀଘ୍ର କଣ କରିବ ତାକୁ ତା ଅଳକ ମୁଁ ଆମେ ଥାଉ ନଥାଉ ତମେ ତମର ଗଲା ବୁଝୁଛ। ମୁଁ ନାଇଁ କହୁନି ଠାକୁର ନାଇଁ ପ୍ରଭୁ, କିନ୍ତୁ ଏଇ ଦୋଷ ଏଇ ଯୋଉ ବାଜା ବଜାଉଛନ୍ତି, ଯୋଉ କମଳା ଠାକୁରଙ୍କ ପାଖକୁ ଯୋଉ ସାଉଣ୍ଡ ହଉଛି, ଲୋକ ପରିସ୍ଥିତି ଯୋଉ ଭୋଗୁଛନ୍ତି। ତମେ ସେ ବ୍ୟବସ୍ଥା ହେଲେ ତାକୁ ରଖିଦିଅ ନା, ହେଇ ଏଠି ଡରି ପଡ଼ିଲା।
କୋଉଥିରେ ରଖିବା? ଏଇ ପାଖକୁ ଭଲ।
ମୋବାଇଲଟା ମୁଁ ମୋର ନେଇଥିଲି ଗୋଟେ ଜାଗାରେ ରଖିଥିଲି।
କୋଉଥିରେ ରଖିବି? ଅସୁବିଧା ରଖିବି ଜାଗା।
ଏ ଯୋଉ ଇଏ ଫୁଲ ହେଇଗଲା, ଦେଇକି ପଛରେ ପକେଇଦେବି ଏଇ ଜାଗାରେ।
ନାଇଁ।
ଜାଣିଲୁ, ଏଇ ତାକୁ ରଖ, ମୁଁ ନେଇଯିବି ତାକୁ ଗୋଟେ।
ତା କୋଉଥିରେ?
ଆରେ ରଖ ଗୋଟେ ଜାଗାରେ।
ଜାଗା ନାହିଁ ନା।
ଏଇଥିରେ ତ, ଏଇଥିରେ ତ।
ନା, ଆଉ ଦରକାର ନା, ସିଏ ସବୁ ପିଟା ଆଣିବ, ଫୁଲ ହେଇଗଲା।
ଏଇ ଜଙ୍ଗଲ ତ ରଖ, ଆକୁ ସବୁ ଖୋଲିଦିଅ, ମୁଁ ନେଇ ଯାଇ ତ ମୋର, ମୁଁ ନେଇ ପଳେଇ ଯାଇ ତ ମୋର ବ୍ୟସ୍ତ ନୁହେଁ। କିଛି ଜାଗା ନାହିଁ ଏଠି। ସେଗୁଡ଼ା ଅଖା ଦେଖୁନୁ କହିଲେ, ମୁଁ ନେଇ ଅଖା ପଳେଇ ଦେଇ ଏଇ ତ ଏଇ ଟଙ୍କା।
ନା, ସେ ଅଖାରେ ପଶିନି।
ଆରେ ନା।
ଆଉ ଖୋଲ ଖୋଲ ଖୋଲ, ଅଛି।
ଖୋଲି ରଖ, ମୁଁ ନେଇ ପଳେଇ ତୋ ପକେଇଦେବି। ଯୋଉଟା ପକେଇବା ଜାଗାରେ ପକେଇଲା ହବ, ବିଷୟ ପକେଇଲା ହେଲେ ଏଠି ତୋ ମନଟା କଷ୍ଟ ଅଛି।
ପକେଇବା କଥା ନୁହେଁ।
ଆଉ ପାଣି ଜାଗାରେ ଠାକୁରଙ୍କ ଜିନିଷ ଆମେ କହିବା କଥା, ମୁଁ କାହିଁକି ଦାୟିତ୍ୱ ନେଉଛି? ତମେ ମୁଁ ଯଦି କରିପାରିବି କରିବି। ଯାହା ଫୁଲ ଆକୁ ସେ ଫୁଲ ଦାଣ୍ଡ ଯୋଉ ତୁଳସୀ ଆସେ ପାଣି ପୂଜା।
ସେଇଠି ରଖ, ମୁଁ ସବୁ ଗୋଟେ ଗୋଟେ କାଢିକି ତାକୁ ପକେଇବି।
ପକେଇଦେବି। ଆଉ ଏମିତି ଅଛି ଠାକୁର ଏଣିକି ଯେ ଏତେ ଦାୟିତ୍ୱ କିଏ କରିପାରୁଛି? ମୁଁ କହିବା କଥା ନାଇଁ, ଯେମିତି ସାଇଜି ପ୍ରଭୁ ଯେ ତା ସେବା ଆମର ଏଇଟା। ଆଉ ଆମେ କ'ଣ କରିବା? ଆମେ ତାକୁ ସେ ତାକୁ ସିଏ ଜାଣି ତାଙ୍କ ପାଠ ସେ କହିପାରିବେ ନା ନାଇଁ କହୁନ? ଆଉ ସେଇ ବା ମୋର ଯୋଉ ମୂର୍ତ୍ତିଟା ଠିକ୍ କରିପାରିଲାନି, ସେ ଫଟୋଟା କ'ଣ କରିବା? ପ୍ରଭୁ ତାକୁ ମନ ଧରୁଛୁ, ଆଉ କ'ଣ କରିବା? ସେଇ ମୂର୍ତ୍ତିଟା ଦେଲାବେଳେ ମତେ କହିବ, ମତେ ଡାକି ନେଇଯାଅ, ମୁଁ ତାକୁ
ଆଉ ତମେ ଏ ବର୍ଷ ତମେ ସେ ମୂର୍ତ୍ତି ଲାଗିବ ତମର।
ସେ ପୂଜା ମୁଁ ବନେଇବି। ସେ ତାକୁ କହିଲେ
ତମେ ଆଣିବ, ଯେତେ ପଇସା ଲାଗିବ କିଛି ଅସୁବିଧା ନାହିଁ, ମୁଁ ଦେବି ପଇସା।
ଆରେ ପଇସା ନେଇକି ଜାଣେ, ସେ ଯେ କରିଦେଲା ପଇସାଟା ତୁ ଦେ, ମୁଁ ଦେ, କଣ ଦେ, ସିଏ ଦଉଛି।
ଆରେ ଫଣ୍ଡ ଦବ, ତମେ କାହିଁକି?
ନାଇଁ, ସେ କଥା କହୁନି, ସେଇ ଜିନିଷଟା ତିଆରି କଲା।
500 ଟଙ୍କା ଲାଗୁ, କିଛି ଅସୁବିଧା ନାହିଁ।
ଆଉ ଜିନିଷ ତୁ ହେଲେ ତାକୁ ଠିକ କଡ଼ା ଲୋକ ତାକୁ।
ପୁରା 300 ଟଙ୍କା ନେଇଛି, 300 ଟଙ୍କା।
300 ଟଙ୍କା ଦେଇକି କଣ ହେଲା? କଣ ହେଲା? ଆଉ ଗୋଟେ ବଲ୍ ଏଇଠି ଦରକାର। ଏଇ ଯୋଉ ବଲ୍ଟା ଖୋଲା ହେଇଛି, ଆଉ ତୁ କାମ କରୁଛୁ, ଝାଡ଼ି ଦେଉଛୁ ତାକୁ ସେ ଏଇଠି ଗୋଟେ ଆଉ ଗୋଟେ ଏଇଭଳିଆ ବଲ୍ ହେଲେ କଣ ବୁଝିଲୁ, ଏଭଳିଆ ବଲ୍। ଆଉ ସବୁ ତାକୁ ସଟୁ ଦେଇଥିଲେ, 1000 ଟଙ୍କା ଦିଆ ହେଇଥିଲା। ଇଏ ବଲ୍ ଆଣିଛି, ଆଉ କଣ ମାନେ ମାଇକ୍ ସେଟିଂ କରିନା ଭଲ ହୁଅନ୍ତା, କଣ ବୁଝିଲୁ? ରହିଲେ କଣ ଅଛି, ଜିନିଷ ରହିଲେ ନଷ୍ଟ। ମାଇକି କହିଲେ ଏଇଟା ପ୍ରଭୁ ମୋ ଟାଇମରେ ମୋର ଯେତିକି କର୍ତ୍ତବ୍ୟ ଦାୟିତ୍ୱ ଜୋତ ଦେଇଦଉଛି, ଇଏ କରିଦଉଛି।
ନା, ଜୋତଟା ଯାହା ବେଲେ ତମକୁ ବର୍ଷକୁ ଯାହା ବେଲେ ଦିଟା ଜୋତ ଦବାକୁ ପଡିବ।
ହଁ, ଦଉଛି ବା। ମୁଁ ଦଉଛି କାହାକୁ। ହଉ, ମୁଁ ଆସୁଛି।
ହଁ।
ତୁ ଖୋଲା ରଖ, ମୁଁ ନେଇଯିବି ତ।
ହଉ।